ଆଜି ଅନବସରର ପଞ୍ଚମ ଦିବସ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ଏବଂ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ ହେବା ପରେ ଆଜି ଲାଗି ହେବ ଫୁଲୁରି ତେଲ। ଏନେଇ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତି ଚାଲିଛି। ମଧ୍ୟାହ୍ନ ଧୂପ ପରେ ଏହି ଫୁଲୁରି ତେଲ ଶ୍ରୀମନ୍ଦିରକୁ ବିଜେ କରିବା ସହିତ ରାତ୍ରରେ ମହାପ୍ରଭୁଙ୍କୁ ଲାଗି କରିବେ ଦଇତାପତି ସେବକ। ବଡ଼ ଓଡ଼ିଆ ମଠରୁ ପ୍ରତିବର୍ଷ ଅନବସର ସମୟରେ ଯୋଗାଇ ଦିଆଯାଏ ଫୁଲୁରି ତେଲ। ଦଇତାପତି ସେବକମାନେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କର ଜ୍ୱର କମାଇବା ପାଇଁ ପ୍ରଲେପ କରିଥାନ୍ତି ଏହି ଔଷଧୀୟ ତୈଳ। ରାଜା ପ୍ରତାପ ଦେବଙ୍କ ଅମଳରୁ ବଡ଼ ଓଡ଼ିଆ ମଠ ଏହି ଫୁଲୁରି ତେଲ ଯୋଗାଇ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ମହାପ୍ରଭୁଙ୍କର ମାନବୀୟ ଲୀଳା ଏବଂ ଏ ଫୁଲୁରି ତେଲର ବିଶେଷତ୍ୱ କ'ଣ, କେମିତି ୟାକୁ ପ୍ରସ୍ତୁତ କରାଯାଏ ଏବଂ ଏ ପରମ୍ପରା ବା ଏ ମାହାତ୍ମ୍ୟ କ'ଣ ରହିଛି ସୀମାଞ୍ଚଳ?
ମୁକେଶ, ଦେଖନ୍ତୁ, ଯେହେତୁ ଆଜି ଅନବସରର ପଞ୍ଚମୀ ରହିଛି, ତାର ଭିତରେ ଆଜି ବିଧି ନୀତି ମୁତାବକ ଆଜି ବଡ଼ଓଡ଼ିଆ ମଠରୁ ଫୁଲୁରି ତେଲ ଯାଇଥାଏ ମହାପ୍ରଭୁଙ୍କୁ ମାଲିସ କରିବା ପାଇଁ। ଏ ଯେଉଁ କୁହାଯାଏ, କାହିଁକିନା ଯେତେବେଳେ 108 ଗରା ସୁବାସିତ ଜଳ ଗାଧୋଇବା ପରେ ମହାପ୍ରଭୁ ଜ୍ୱରରେ ଯାଇଥିଲେ ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ଆଜି ତିଥି ଅନୁଯାୟୀ ଫୁଲୁରି ତେଲ ଲାଗି କରାଯିବ। ଏଥିପାଇଁ ମଧ୍ୟ ବରକନ୍ଦାଜ ଆସି ସୂଚନା ଦେଇସାରିଛି। ମୋ ସହିତ ପଦ୍ମନାଥ ତ୍ରିପାଠୀ ଶର୍ମା ଅଛନ୍ତି, ମଠାଧୀଶ ଅଛନ୍ତି। ତ ପ୍ରଥମେ ପଦ୍ମନାଥ ତ୍ରିପାଠୀଙ୍କ ପାଖକୁ ଯିବା। ତ ଆଜି ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ ଯିବ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଅଣସର ସମୟ, ଯାହାକୁ ଅନବସର କୁହାଯାଏ, ତ ଆଜି ହେଉଛନ୍ତି ପଞ୍ଚମ ଦିବସ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ପରେ, ଯାହାକି ମହାପ୍ରଭୁ ଯେହେତୁ ସେନାପଟା ଲାଗିଯାଇଥାନ୍ତି, ଏସବୁ ଖୋଲା ହେଇଯାଇଥାଏ ଏବଂ ଆଜି ହେଉଛନ୍ତି ଫୁଲୁରି ଲାଗି, ଯାହାକୁ ଶ୍ରୀମନ୍ଦିର ଭାଷାରେ କୁହାଯାଇଛି। ବିବିଧ ପ୍ରକାରର ହେଉଛନ୍ତି ଔଷଧୀୟ ପଦାର୍ଥ ଦ୍ୱାରା ରାଶି ତେଲ ବଡ଼ ଓଡ଼ିଆ ମଠ ଯାହାକି ହେଉଛନ୍ତି ପ୍ରସ୍ତୁତ କରି ବର୍ଷେ ପୂର୍ବରୁ ତାର ପ୍ରସ୍ତୁତି ପ୍ରକ୍ରିୟା ହେଇଥାଏ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ସୁଧପୁତ ଭାବରେ ଯୋଗାଇଥାନ୍ତି। ଦଇତା ଏବଂ ପତି ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ଅନବସର ଗୃହରେ ଇଏ ହେଉଛନ୍ତି ଉପଚାର ସେବା ହେଇଥାଏ। ତେଣୁ ଯେହେତୁ ମହାପ୍ରଭୁଙ୍କର ଆଜି ଫୁଲୁରି ଲାଗି ପରେ ଆମେ ଜାଣିବା ଯେ ମହାପ୍ରଭୁ ଆସ୍ତେ ଆସ୍ତେ ଆଜିଠାରୁ ସୁସ୍ଥତା ଆକୁ ଆସିବେ।
ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥତାକୁ ଆସିବେ। ମୋ ସହିତ ମଠାଧୀଶ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜି ଇଏ ତେଲକୁ ପ୍ରସ୍ତୁତ କରିଥାନ୍ତି, ଇଏ ତେଲକୁ ଆପଣ ପ୍ରସ୍ତୁତ କରିଛନ୍ତି, କେତେ ମାସ ଧରିକି ପ୍ରସ୍ତୁତ କରିଥାନ୍ତି, କେଉଁ କେଉଁ ଉପାଦାନ ପଡ଼ିଥାଏ?
ଏ ତ ଗୋଟିଏ ବର୍ଷ ପୂର୍ବରୁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କ ସେବା ପାଇଁ। ହେରା ପଞ୍ଚମୀ ଦିନଠାରୁ, ପୂର୍ବ ବର୍ଷର ହେରା ପଞ୍ଚମୀ ଦିନଠାରୁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଥାଏ ଏବଂ 24 ଗୋଟି ଉପାଦାନରେ ଏ ପ୍ରସ୍ତୁତି ହୋଇଥାଏ। ଏହାର ମୁଖ୍ୟ ଉପାଦାନ ହେଉଛି ଘଣାପେଡ଼ା ରାଶି ତେଲ ଏବଂ ବିଭିନ୍ନ ଋତୁରେ ମିଳୁଥିବା ମହାପ୍ରଭୁଙ୍କୁ ଲାଗି ହେଉଥିବା ଶୁକ୍ଳ ଏବଂ ପୀତ, ହଳଦିଆ ଏବଂ ଧଳା ଫୁଲର ସୁବାସିତ ଫୁଲ ତା ଦେହରେ ପକାଯାଏ ଏବଂ ଔଷଧୀୟ ଚେରମୂଳି, 7-8 ଗୋଟି ଔଷଧୀୟ ଚେରମୂଳି ପଡ଼ି ସେ ମାଟି ତଳେ ମୁଦା ହୋଇ ରହିଥାଏ। ମାଟି ଭିତରେ ରହିବାର ମୂଳ କାରଣ ହେଉଛି ଯାହା ତେଲର ବା ଔଷଧୀୟର ବା ଫୁଲର ଯାହା ଦୁର୍ଗୁଣ ଅଛି, ସେ ମାଟି ତାକୁ, ଭୂମି ମା ତାକୁ ହରଣ କରି ନିଅନ୍ତି ଏବଂ ତାକୁ ସୁନ୍ଦର ଭାବରେ ସୁବାସିତ ତୈଳ ଭାବରେ ପ୍ରସ୍ତୁତି ହୋଇ ସେ ଗୋଟିଏ ବର୍ଷ ପୂର୍ବରୁ ହୋଇଥାଏ।
ମହାପ୍ରଭୁ ଗୋଟେ ବାର୍ତ୍ତା ମଧ୍ୟ ଦିଅନ୍ତି, ଯେହେତୁ ବାହାର ଚନ୍ଦନ ଯାତ୍ରାରେ ନୌବିହାର କରିଥିଲେ, ତାପରେ 108 ଗରା ପାଣିରେ ଗାଧେଇଥିଲେ ଏବଂ କୁହାଯାଏ ଯେ ଅତ୍ୟଧିକ ପାଣିରେ ଗାଧେଇଲେ ଥଣ୍ଡା ହେବ, ଇଏ ନିଶ୍ଚିତ ଜ୍ୱର ହେବ।
ହଁ, ଏଇଟା ସ୍ୱାଭାବିକ। ମହାପ୍ରଭୁ ଯେହେତୁ ମର୍ତ୍ତ୍ୟରେ ମାନବୀୟ ଲୀଳା କରୁଛନ୍ତି, ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି ମହାପ୍ରଭୁ ସ୍ୱୟଂ ପରମବ୍ରହ୍ମ, ସେ ଆମମାନଙ୍କୁ ସୂଚନା ଦେଉଛନ୍ତି ଜନମାନସକୁ ଯେ ସମସ୍ତେ ମୁଁ ଭଗବାନ ଦେବତା ହେଲେ ମଧ୍ୟ ମୋତେ କୌଣସି ରୋଗ ବ୍ୟାଧି ଛାଡ଼ୁନାହିଁ। ତାର ପ୍ରମାଣ ଯେ ଅତ୍ୟଧିକ ଗରମରେ ତୁମେ ଅଧିକା ସ୍ନାନ, ଶୀତଳ ଜଳରେ ସ୍ନାନ କରିବା ବା ଅଧିକା ଶୀତଳ ଜିନିଷ ଖାଇବା, ୟା ଦ୍ୱାରା ସବୁର ଅଧିକଟା ହିଁ ଖରାପ ଗୁଣ ଦେଖାଇଥାଏ। ତାର ପ୍ରଭାବରେ ମୋତେ ମଧ୍ୟ ଜ୍ୱର ହେଇଛି। ତୁମେମାନେ ସତର୍କ ରୁହ, ସଚେତନ ରୁହ, ସତର୍କ ରୁହ। ଆଉ ଆୟୁର୍ବେଦିକ ଔଷଧର ଉପଚାର ଏ ହେଉଛି ମୂଳ ଧନ୍ୱନ୍ତରୀଙ୍କ ଠାରୁ। ଏଇ ବିଦ୍ୟାକୁ ସେ ଆମମାନଙ୍କ ନିକଟରେ ପରିପ୍ରକାଶ କରିବା ପାଇଁ, ଆମକୁ ଜଣାଇ ଦେବା ପାଇଁ, ସୂଚନା ଦେବା ପାଇଁ ଏଇ କଥା ସୃଷ୍ଟି ହେଇଛି। ଏ ମହାପ୍ରଭୁଙ୍କ ସେବା, ଏ ଦିବ୍ୟ ସେବା ଅନେକ ଜନ୍ମ ତପସ୍ୟାର ଫଳରେ ଆମମାନଙ୍କୁ ମିଳିଛି। ଆମେମାନେ ନିଜକୁ ଧନ୍ୟ ମଣୁଛୁ। ସମସ୍ତଙ୍କୁ ମହାପ୍ରଭୁଙ୍କର ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ହେଉ ସେବାରେ ନିଯୁକ୍ତ ହେବା ପାଇଁ ଆମେମାନେ ପ୍ରେରଣା।
ଇଏ କେତେବେଳେ ଯିବ ମଠରୁ, ଯାହା କହୁଥିଲେ ମହାରାଜ, କେତେବେଳେ ଶ୍ରୀମନ୍ଦିରକୁ ଯିବ ଇଏ ମଧ୍ୟାହ୍ନ ଧୂପ ପରେ?
ଯେ ବିଶେଷ ଭାବରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ, ଯାହାକି ହେଉଛି ଇଏ ସାୟମ ସମୟର କଥା, ବିଶେଷ ଭାବରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଯାଇଥାଏ ଏବଂ ଯେହେତୁ ମହାପ୍ରଭୁଙ୍କୁ ଇଏ ଫୁଲୁରି ଲାଗି ଟି ହେଉଛନ୍ତି ରାତ୍ରକାଳ, ପ୍ରାୟତଃ ସନ୍ଧ୍ୟା ପରେ ହୁଏ ପ୍ରତ୍ୟେକ ବର୍ଷ।
ତେଣୁ ସେହି ସମୟରେ ଶୁଦ୍ଧପୁତ ଭାବରେ ବଡ଼ ଓଡ଼ିଆ ମଠରୁ ତାହା ପ୍ରସ୍ତୁତ ହୋଇ ଆସିଥାନ୍ତି ଏବଂ ଦଇତା ଏବଂ ପତି ମହାପାତ୍ର ଯେଉଁମାନେ କି ମହାପ୍ରଭୁଙ୍କର ଅନବସର ସମୟରେ ସେବା କରିଥାନ୍ତି, ମହାପ୍ରଭୁଙ୍କର ସେଇ ଗୁପ୍ତ ସେବା ମଧ୍ୟରେ ଏ ଫୁଲୁରି ଲାଗି ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଏବଂ ଯେତେବେଳେ ଧୀରେ ଧୀରେ ସୁସ୍ଥ ହେବେ, ଫୁଲୁରି ତେଲ ଲାଗି ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ, ଇଏ ବାର୍ତ୍ତା ଗୋଟେ ଯିବ।
ହଁ, ନିଶ୍ଚିତ ଭାବରେ, କାରଣ ୟା ପରେ ପରେ ମହାପ୍ରଭୁଙ୍କର ଓଷ ଲାଗି ଅଛି। ଓଷ ଲାଗି ଯାହାକି ହେଉଛନ୍ତି ନବମୀ ପର୍ଯ୍ୟନ୍ତ ରହିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚକା ବିଜେ ମହାପ୍ରଭୁ କରିବେ। ଦଶମୀରେ ଚକା ବିଜେ ହେବେ, ଏକାଦଶୀରେ ମଧ୍ୟ ସେଭଳି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଲାଗି।
ମୁକେଶ, ଆମେ ଆଲୋଚନା କରିଥିଲୁ ତାର ଭିତରେ ଯେଭଳି ଭାବରେ ଆଜି ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠରୁ ଏ ଫୁଲୁରି ତେଲ ଯୋଗାଇ ଦିଆଯିବ, ବରକନ୍ଦାଜ ଆସି ତାକୁ ସୂଚନା ଦେବେ। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ଲୀଳା ଥାଏ। ଅନବସରର ପଞ୍ଚମୀ ତିଥିରେ ଆଜି ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ ଯିବ ବଡ଼ ଓଡ଼ିଆ ମଠରୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାଞ୍ଚଳ ଆପଣଙ୍କର ସୂଚନା ପାଇଁ।